ମୁଖ୍ୟମନ୍ତ୍ରୀଙ୍କ ବିଜୟ ଶଙ୍ଖ ଧ୍ୱନି। ହିଞ୍ଜିଳିରୁ ଆରମ୍ଭ ହେଲା ବିଜୁ ଜନତା ଦଳର ଅଭିଯାନ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବାକୁ ନବୀନଙ୍କ ନିବେଦନ। 24 ନିର୍ବାଚନ ପାଇଁ 5ଟି ନବୀନ ଗ୍ୟାରେଣ୍ଟି। ବିକାଶ ବିରୋଧୀଙ୍କୁ ଗଞ୍ଜାମ ମାଟିରୁ ନବୀନଙ୍କ ଟାର୍ଗେଟ। ଶେରଗଡ଼ରେ ବି ବିରାଟ ଜନସଭା। ବଡ଼ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ 5ଟି ଅଧ୍ୟକ୍ଷଙ୍କ ଅପିଲ। କାହିଁକି ପଶ୍ଚିମ ଓଡ଼ିଶା ଅବହେଳିତ? 5 ସାଂସଦ ଥାଇ ବି ବିକାଶ ଦେଖିଲାନି ଅଞ୍ଚଳ। ତାଳଚେର, ଛେଣ୍ଡିପଦା, ରିଆମାଳରେ ପ୍ରଣବଙ୍କ ଉଦ୍ବୋଧନ। ବିରୋଧୀଙ୍କୁ କଲେ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବାକୁ ଆହ୍ୱାନ। ସକାଳୁ ମା ହିଙ୍ଗୁଳାଙ୍କୁ କରିଥିଲେ ଦର୍ଶନ। ଛେଣ୍ଡିପଦାରେ ସାଧାରଣ ସଭା, ବାମରାରେ ବଡ଼ ପ୍ରଚାର। ସୁଧୁରୁନି ରାଜ୍ୟ ବିଜେପି, ବାରମ୍ବାର କରୁଛି ଆଚରଣ ବିଧି ଉଲ୍ଲଂଘନ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ ଅଧିକାରୀଙ୍କୁ ଦେଉଛନ୍ତି ଧମକ। ମନୋବଳ ଭାଙ୍ଗିବାକୁ ହୀନ ଉଦ୍ୟମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡିର ଫେରାଦ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ଉଠୁଛି ପଡୁଛି ନବରଙ୍ଗପୁର। ପ୍ରଚାରରେ କମ୍ପୁଛି ନିର୍ବାଚନ ମଇଦାନ। 2009ରେ ଏସ୍ଟି ପାଇଁ ସଂରକ୍ଷିତ ଥିଲା ଆସନ। କଂଗ୍ରେସର ଦୁର୍ଗ ଭାଙ୍ଗି ଏଣ୍ଟ୍ରି ମାରିଥିଲା ବିଜେଡି। ସଦନ ନାୟକଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ ମନୋହର ରନ୍ଧାରୀ। 2014ରେ ପୁଣି ବିଜୁ ଜନତା ଦଳର ହେବ ବିପୁଳ ବିଜୟ। ଭୋଟରଙ୍କ ମତ, ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ହିଁ ନେଇଛି ଶ୍ରେୟ। ଦିନ କେଇଟା ପରେ ନିର୍ବାଚନ। ବିଜୟ ତିଳକ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଉଦଳା ନିର୍ବାଚନ ମଣ୍ଡଳୀରେ କିଏ ମାରିବ ବାଜି, କାହାକୁ ବାଛିବେ ଭୋଟର, ଆସନ୍ତା ନିର୍ବାଚନରେ ହେବ ସ୍ପଷ୍ଟ। ବିଜେଡିର ଯୋଦ୍ଧା ସାଜିଛନ୍ତି ଶ୍ରୀନାଥ ସୋରେନ। ବିଜେପିରୁ ଭାସ୍କର ମଢ଼େଇ ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଦୁର୍ଗା ଟୁଡୁ। ସରିଗଲା ସ୍ୱାର୍ଥ, ହଜିଗଲା ମାନବିକତା, ମଣିଷ ଭୁଲିଗଲା ମଣିଷ ପଣିଆ। ବୃଦ୍ଧ ଓଟକୁ ଛାଡ଼ି ମାଲିକ ଗାଏବ। ରାସ୍ତାରେ ରହିଗଲା ବିଶ୍ୱାସ ଓ ଦୀର୍ଘ ଦିନର ଭରସା। ସମସ୍ତଙ୍କୁ ମର୍ମାହତ କଲା ଯାଜପୁର ଜିଲ୍ଲା ପାଣିକୋଇଲିର ଘଟଣା। ବନ ବିଭାଗ ଜୀବଟିର ଚିକିତ୍ସା ସହ ରକ୍ଷଣାବେକ୍ଷଣ କରିବାକୁ ଅନୁରୋଧ। ପ୍ରଚାରରେ ଚହଳ ପଡୁଛି ଗାଁ ଦାଣ୍ଡ। ଘର ଘର ବୁଲି ଭୋଟରକୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ, ଦେଉଛନ୍ତି ବିକାଶର ପ୍ରତିଶ୍ରୁତି। ହିନ୍ଦୋଳ ବିଧାୟକ ପ୍ରାର୍ଥୀ ମହେଶ ସାହୁଙ୍କ ଜୋରଦାର ପ୍ରଚାର। ସାଙ୍ଗରେ ଥିଲେ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ସୋନପୁର ଡୁଙ୍ଗୁରିପାଲିରେ ନିରଞ୍ଜନ ପୂଜାରୀଙ୍କ ପୂଜାର୍ଚ୍ଚନା। ଯାଜପୁର ଧର୍ମଶାଳାରେ ବିଜେପିର ବି ଜମୁଛି ପ୍ରଚାର। କଂଗ୍ରେସର ଜାରି ରହିଛି ରୋଡ୍ ଶୋ ଓ କ୍ୟାମ୍ପିଂ। ତାତି କରୁଥିଲା କଲବଲ, ସାମାନ୍ୟ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା। ଭିଜିଲା ଭୁବନେଶ୍ୱର ସହ କିଛି ଜିଲ୍ଲା। ତଥାପି ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ହିଟ୍ୱେଭ୍। ଅପରାହ୍ନ ସୁଦ୍ଧା 43.2 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ତତଲା। 40 ଡିଗ୍ରୀ ଉପରେ 6 ସହର।